ଜନଜାଗୃତି ସେବା ପ୍ରତିଷ୍ଠାନ ପକ୍ଷରୁ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁଙ୍କୁ ସମ୍ୱର୍ଦ୍ଧନା। ଏକ ନୂତନ ସଂକଳ୍ପ ନେଇ ପବିତ୍ର ଉତ୍କଳ ଦିବସ ଅବସରରେ ଜନଜାଗୃତି ସେବା ପ୍ରତିଷ୍ଠାନର ଉଦ୍ଘାଟନ ଉତ୍ସବ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ମୁଖ୍ୟ ବକ୍ତା ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ସମ୍ମାନିତ ଅତିଥି ଭାବେ ମେୟର ସଂଘମିତ୍ରା ଦଳେଇ ଓ ହାଇଟେକ୍ ସଂସ୍ଥାର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତ୍ରିପତି ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସେବା ପ୍ରତିଷ୍ଠାନର ଟ୍ରଷ୍ଟି ଡକ୍ଟର ଲିସା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ବକ୍ତା ବିଧାୟକ ଦ୍ୟାନ ସାମନ୍ତରା ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଲୋକ ପ୍ରତିଭା ରହିଥିଲେ ମଧ୍ୟ ତାହା ଲୋକଲୋଚନକୁ ଆସିପାରୁନଥିବାରୁ ଆମ ଜିଲ୍ଲା ବିକାଶଠାରୁ ବହୁ ଦୂରରେ ବୋଲି କହିବା ସହ ସେ ସର୍ବଦା ସାଧାରଣ ନାଗରିକ ଭାବେ ଲୋକଙ୍କ ସେବା କରିବା ପାଇଁ ଆଗ୍ରହୀ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ପାଣିଗ୍ରାହୀ ଆତ୍ମତୃପ୍ତି ପାଇଁ ସମାଜ ଲାଗି କିଛି କରିବାର ସ୍ୱପ୍ନ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହାଇଟେକ୍ ମେଡିକାଲ କଲେଜ ଭୁବନେଶ୍ୱର, ରାଉରକେଲା ଓ ଆନ୍ଧ୍ରପ୍ରଦେଶର ତିରୁପତିଠାରେ ଖୋଲି 1800 ନିଯୁକ୍ତି ସୁଯୋଗ ଦେଇପାରିଥିବା କହିବା ସହ ସଂଗ୍ରାମ ଜାରି ରଖିଲେ ସବୁକିଛି ସମ୍ଭବ ବୋଲି କହିଥିଲେ। ସେବା ପ୍ରତିଷ୍ଠାନର ଟ୍ରଷ୍ଟି ଡକ୍ଟର ପଣ୍ଡା ସଂସ୍ଥାର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ସୂଚନା ଦେବା ସହ ବ୍ରହ୍ମପୁରରୁ ଆରମ୍ଭ ଏହି କାର୍ଯ୍ୟକ୍ରମ ରାଜ୍ୟ ଓ ଦେଶର କୋଣ ଅନୁକୋଣରେ ଜାରି ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମତ ଦେଇଥିଲେ। ଏଠାରେ ଅତିଥିଙ୍କ କରକମଳରେ 200 କୁଷ୍ଠରୋଗୀଙ୍କୁ ଖାଦ୍ୟ ଓ ସେମାନଙ୍କ ବ୍ୟବହାର୍ଯ୍ୟ ଜିନିଷ ପ୍ରଦାନ କରାଯାଇଥିଲା। ସେହିପରି ସମାଜସେବା ପାଇଁ ରୁବେନ ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ କେ ଲକ୍ଷ୍ମଣ ରାଓ, ଅନୁପମ ଭାରତ ଓ ଉତ୍କଳ ଟିଭିର ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁଙ୍କୁ ସମେତ ବହୁ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଆଶୁତୋଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।